Hello friends, welcome back to my channel Easy Cooking. ଆଜି ଆମେ ଏଠି ତିଆରି କରିବାକୁ ଯାଉଛୁ ଗୋଟେ ବହୁତ ଫେମସ୍ ସାଉଥ୍ ଇଣ୍ଡିଆନ୍ ଚଟଣି ରେସିପି, ଲୋକି ଚଟଣି, ମାନେ ଲାଉର ଚଟଣି। ତ ତା ପାଇଁ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ସବୁ ସାମଗ୍ରୀ ଏଠି ନେଇଛି। କିଛି ଲୋକିକୁ ମୁଁ ଏଠି କାଟି କ୍ୟୁବ୍ ସାଇଜ୍ରେ ଛୋଟ ଛୋଟ ରଖିଛି। ତ ଗୋଟେ ଫାଳେ ଟମାଟରକୁ ମୁଁ କାଟିକି ରଖିଛି, କିଛି ରସୁଣ ପାଖୁଡ଼ା ଆଉ କଞ୍ଚା ଲଙ୍କା ମୁଁ ନେଇଛି, ଆଉ କିଛି ଧଳା ରାଶି ଯେଉଁ ହ୍ୱାଇଟ୍ ତିଲ୍ ଅଛି ତାକୁ ନେଇଛି, କିଛି ବାଦାମ, ବୁଟ ଡାଲି ଆଉ କିଛି ଚୋପା ଛଡ଼ା ବିରି ଡାଲିକୁ ମୁଁ ନେଇଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଛି ଆଉ କଡ଼େଇଟା ଏବେ ଟିକେ ତାତିଗଲାଣି। ତ ଏଥିରେ ମୁଁ ପକେଇବି ସେ ଯେଉଁ ରାଶି, ବୁଟ, ବାଦାମ, ବିରି ଡାଲି, ଆକୁ ସବୁ ପକେଇକି ଟିକେ ହାଲକା ଫ୍ରାଏ କରିନେବି। ଏଇଠି ଦେଖନ୍ତୁ, ଆମର ଏଗୁଡ଼ା ସବୁ ଭଲ ଭାବେ ଭାଜି ହେଇଗଲାଣି। ଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଏବେ ଟ୍ରାନ୍ସଫର୍ କରି ଭଲ ଭାବେ ଗ୍ରାଇଣ୍ଡ କରିନେବି। ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇକି ଗରମ କରିନେଉଛି। ଆଉ ତେଲଟା ଟିକେ ଗରମ ହେଇଗଲାଣି, ତ ଏଠି ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇକି ଟିକେ ହାଲକା ଭାବେ ଭାଜି ନେବି। ଏବେ ମୁଁ ଏ ରସୁଣ କଞ୍ଚା ଲଙ୍କାରେ କିଛି ଯେଉଁ ଟମାଟର ନେଇଥିଲି ତାକୁ ଆଡ଼୍ କରୁଛି। ତା ସହିତ କିଛି ଯେଉଁ ଲାଉ ନେଇଥିଲି ସେ ଲାଉକୁ ଆଡ଼୍ କରିକି ସବୁକୁ ମିଶାଇକି ଟିକେ ସନ୍ତୁଳି ଦେବା ଏଠି। ଏବେ ଦେଖନ୍ତୁ କେମିତି ଭଲ ଭାବେ ସନ୍ତୁଳି ହେଇଗଲାଣି ଆମର ଲାଉ, ଟମାଟର, ରସୁଣ, କଞ୍ଚା ଲଙ୍କା। ତ ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗରୁ ଯେଉଁ ଡାଲି ନେଇଥିଲି ସେଗୁଡ଼ା କେମିତି ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଥିରେ ଏଇ ଯେଉଁ ମିକ୍ସଚର୍ ସନ୍ତୁଳାକୁ ମିଶାଇକି ଭଲ ଭାବେ ଚିକଣ କରି ବାଟି ନେବା। ତ ଏଇଠି ଦେଖନ୍ତୁ କେମିତି ବହୁତ ଭଲ ଭାବେ ବାଟି ହେଇଗଲାଣି, ମିନ୍ ହେଇଯାଇଛି ପୁରା। ତ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ ମୁଁ କରିଦେଉଛି। ଆଉ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେତିକି ପକାଇକି ଭଲ ଭାବେ ଗୋଳେଇ ଦିଅନ୍ତୁ। ଏଠି ମୁଁ ଛୁଙ୍କ ବା ତଡ଼କା ପାଇଁ କିଛି ସୋରିଷ, ଜିରା, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ମୋ ପାଖରେ ଏଠି ଫ୍ରେଶ୍ ଭୃସଙ୍ଗ ପତ୍ର ନାହିଁ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ପତ୍ର ଅଛି ତାହେଲେ ତାକୁ ପକାନ୍ତୁ, ବାସ୍ନା ବହୁତ ଭଲ ଆସିବ। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରୁଛି। ତ କଡ଼େଇଟା ଏବେ ତାତି ଆସିଲାଣି। ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ମିଶାଉଛି। ତ ତେଲଟା ଦେଖନ୍ତୁ ଏଠି ଭଲ ଭାବେ ଗରମ ହେଇ ଆସିଲାଣି। ଏଥିରେ ଆମେ ଛୁଙ୍କ ପାଇଁ ଯାହା ସବୁ ଜିନିଷ ନେଇଛନ୍ତି ତାକୁ ଆଡ଼୍ କରିକି ଲଙ୍କା, ସୋରିଷ, ଜିରା, ଭୃସଙ୍ଗ ପତ୍ର ସବୁକୁ ଭଲ ଭାବେ ଫୁଟେଇ ନେବା। ଆଉ ଏଠି ଦେଖନ୍ତୁ ଆମର ଛୁଙ୍କଟା ପୁରା ରେଡ଼ି ହେଇଯାଇଛି। ତ ଏ ଛୁଙ୍କକୁ ଆମେ ଏବେ ଚଟଣି ବାଉଲକୁ ଟ୍ରାନ୍ସଫର୍ କରି ଗୋଟେ ଚାମଚରେ ଭଲ ଭାବେ ଗୋଳେଇ ନେବା। ତ ଏ ଚଟଣିଟା ଖାଇବାକୁ ରୁଟି ଆଉ ଭାତ ସହିତ ବହୁତ ଭଲ ଲାଗେ। ଆପଣ ଏ ରେସିପିଟା ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।